ଏ ଦୃଶ୍ୟ ହେଉଛି ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ପଦ୍ମପୁର ଗ୍ରାମର ସଖୀମଣି ମହାପାତ୍ରଙ୍କର ଘରର ଦୃଶ୍ୟ, ଯିଏକି ଏପର୍ଯ୍ୟନ୍ତ ଏଭଳି ଅବସ୍ଥାରେ ମଧ୍ୟ ସରକାରୀ ଆବାସ ଯୋଜନାରୁ ବଞ୍ଚିତ ଅଛନ୍ତି। କେବଳ ତମ୍ବୁ ଏବଂ ପାଲ ସାଜିଛି ସେମାନଙ୍କର ଘର। ଘର ତ ଘର, ସରକାରଙ୍କ ତରଫରୁ ପାଇଖାନାଟିଏ ମଧ୍ୟ ତାଙ୍କ ନାଁରେ ଆସିଲା ନାହିଁ।
ଏଇଠି ମେଲାରେ ଥିଲୁ, ବାହାରେ ଢିଏରେ ଘର ଭାଙ୍ଗିଥିଲା, ଅନ୍ୟ ଘରକୁ ଯାଇଥିଲୁ। ତାପରେ ମେଘ ଛାଡ଼ିଗଲା ପରେ ଏଇଠିକି ଆସିଲୁ।
ଆପଣ ଲାଟ୍ରିନ୍ ପାଇଛନ୍ତି?
ନା, କିଛି ନାହିଁ।
ସରକାରୀ ସୁବିଧା ଆକାରରେ ଆପଣଙ୍କର
କିଛି କିଛି ପାଇନୁ। ଆମ ପଞ୍ଚାୟତରେ ସରପଞ୍ଚକୁ ଅଭିଯୋଗ କରୁଛୁ, ସେ ମୋଟେ ଶୁଣୁନି, କିଛି କରୁନି। ପାଇଖାନା ପାଇଁ କଲେ କହିଲେ ଆମେ କରିପାରିବୁନି, ମୁଁ କରିପାରିବିନି। ଆମ କେତକିପାଟଣା ପଞ୍ଚାୟତ ତରଫରେ ସରପଞ୍ଚ କହିଲା ଆମେ କରିପାରିବୁନି, ମନା କରୁଛନ୍ତି। ଭାଇନା କେତେ ଥର ଦୌଡ଼ା ଦୌଡ଼ି କରି ଗଲେ, ଦୌଡ଼ା ଦୌଡ଼ି କରି ସେ ମନା କଲେ।
ଆପଣ ସ୍ୱାମୀ କ'ଣ କରନ୍ତି?
ସେ ରୋଷେଇ କରନ୍ତି, ପୁରୀରେ ଅଛନ୍ତି।
ବିପିଏଲ୍ ଆପଣଙ୍କର ଅଛି, କାର୍ଡ଼ ଅଛି?
ହଁ, ବିପିଏଲ୍। ଗରମ ତାତି ଯାଉଛି, ରହିପାରୁନୁ। 10ଟା ବେଳକୁ ଯାଇକି ତାର ଏମିତି ବୁଲୁଛୁ। ଲେଖିକିରି ଗଲେ, ଇନ୍ଦିରା ଆବାସ ସବୁ ଲେଖିଲେ, ସବୁ କିଛି କଲେ, କିଛି ନାହିଁ।
କିଛି ସହଯୋଗ
ନା, କିଛି ଏପର୍ଯ୍ୟନ୍ତ ଆସିନି। ଲିଷ୍ଟରେ କିଛି ବି ଆସୁନି। ଲିଷ୍ଟରେ ଖାଲି ଆସୁଛି ଯେ କିଛି ଆସିନି। ପଞ୍ଚାୟତରେ ଖାଲି ବୋର୍ଡ଼ ମରା ହେଇଛି, ଦେଖିଲା କିଛି ପଇସା ନାହିଁ। ଇଏ ନନା ଆସିକି ଦେଖିକିରି ଆସୁଛନ୍ତି ଆକାଉଣ୍ଟରେ, ଦେଖନ୍ତୁ ପଇସା ହେଇଛି ଦେଖ ବୋଲି। ଦେଖିଲା ପଇସା କିଛି ନାହିଁ।
କିଛି ଆସିନି।
କାଳିଆ ଯୋଜନା ପଇସା କି କିଛି ହେଲେ ନାହିଁ।
କଣ କଣ ସରକାରୀ
ନା, କାଳିଆ ଯୋଜନା ପଇସା ତ 25,000 ଟଙ୍କା ଆସିଥିଲେ କି ଯାହା ହେଇଥିଲା, ଆମେ ତ ଘର କରି ଆରମ୍ଭ କରନ୍ତୁନି।
କିଛି ଆସିନି?
କିଛି ନାହିଁ।